ବଦଳିଲେ ଟ୍ୱିନ୍ ସିଟି କମିଶନରଙ୍କ ସହିତ 6 ଜିଲ୍ଲାର ଏସ୍ପି। ସଞ୍ଜୀବ ପଣ୍ଡା ହେଲେ twin city police commissioner. Soumendra Priyadarshi ଗୁଇନ୍ଦା ନିର୍ଦ୍ଦେଶକ। କେବି ସିଂଙ୍କୁ କଟକ ଡିସିପି ଦାୟିତ୍ୱ। ପୁରୀ ଏସ୍ପି ହେଲେ ପିନାକ ମିଶ୍ର। ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପିତ। ଉତ୍ସବକୁ ଆସିବାକୁ ସାକ୍ଷୀଗୋପାଳ ୟୁଜିଏସ୍ କଲେଜ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷଙ୍କ 150 ଟଙ୍କିଆ ଟିଫିନ୍ ସହିତ 350 ଟଙ୍କିଆ ବିରିୟାନୀ ପ୍ରଲୋଭନ, ନ ଆସିଲେ ପରୋକ୍ଷ ଧମକ। 24 ଭୋଟ ଆଗରୁ ଭୋଟରଙ୍କ ସହିତ ଯୋଡ଼ି ହେବାକୁ ତିନି ଦଳର କସରତ। ବିଜେଡିର ପରିବାର ସମ୍ପର୍କ ଅଭିଯାନକୁ କାଉଣ୍ଟର ଲାଗି ବିଜେପିର କୋଟିଏ ପରିବାରକୁ ଛୁଇଁବା ଯୋଜନା। ନୂଆ ମତଦାତାଙ୍କୁ ପାଲରେ ପକାଇବାକୁ ପ୍ଲାନ୍ ବି। ତେଣେ ବସ୍ରେ ରାଜ୍ୟ ବୁଲିବେ କଂଗ୍ରେସ ନେତା। ଯାତ୍ରାପାର୍ଟି ଟ୍ରକ୍ ଟ୍ରାଜେଡି। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଧଉଳି ଗଣନାଟ୍ୟ ଗାଡ଼ି ଓଲଟି 6 ଶ୍ରମିକଙ୍କର ପ୍ରାଣହାନି। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ଆହତ। ଗଲା 2 ବର୍ଷରେ 250 ଦୁର୍ଘଟଣା ସହିତ ବାଙ୍ଗିରିପୋଷି ମରଣ ଘାଟି ନେଲାଣି 50 ଜୀବନ। ପ୍ରାଣ ପ୍ରତିଷ୍ଠା ପରଠୁ ଶ୍ରଦ୍ଧାଳୁଙ୍କର ସୁଅରେ ଭାସୁଛି ଅଯୋଧ୍ୟା ନଗରୀ। ଅସମ୍ଭାଳ ଭିଡ଼ ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ ରାମ ମନ୍ଦିର ନ ଯିବାକୁ ନିଜ ମନ୍ତ୍ରୀ ଏବଂ ଭିଆଇପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସେପଟେ ସାମ୍ନାକୁ ଆସିଲା ଆଉ ଜଣେ ଶିଳ୍ପୀଙ୍କର ବାଲକ ରାମଙ୍କ ପ୍ରତିମୂର୍ତ୍ତି। 24 ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଧକ୍କା। ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ମମତା ବାନାର୍ଜୀଙ୍କ ଘୋଷଣା। କହିଲେ, କଂଗ୍ରେସ କି ଆଉ କାହା ସହିତ ହେବନି ବୁଝାମଣା। ପଞ୍ଜାବରେ ମଧ୍ୟ ଆପ୍ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମାନ। ଶିମିଳିପାଳରେ ହେବ କଳା ବାଘ ସଫାରି। ସୋସିଆଲ ମିଡିଆ ଏକ୍ସ ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱରେ ପ୍ରଥମ ଶିମିଳିପାଳ ଅଭୟାରଣ୍ୟରେ ବିରଳ ମେଲାନିଷ୍ଟିକ୍ ବାଘ ଥିବା ନେଇ ଫଟୋ ଛାଡ଼ି ସ୍ପଷ୍ଟ କରିଥିଲା ବନ ବିଭାଗ।